ଗେଟ୍ ଖୋଲା ଅଛି, ଇଏ କଣ ହଉଛି?
ଗେଟ୍ ଖୋଲା ନଥିଲା, ତମକୁ ଦେଖାଯାଉ। ସମୁଦି, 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 ସମୁଦି!
ଦିନ ଆସି 10ଟା ବାଜିଲାଣି, ସମୁଦି କଣ ଏଯାଏ ଉଠି ନାହାନ୍ତି?
କାହାକୁ ଡାକି କାଢିଛୁ? ଏତେ ଓଭର ଆକ୍ଟିଂ କାଇଁ କରୁଛନ୍ତି?
ମୁଁ କରିବିନି, ତୋ ବାହାଘର ଏକାଥରେ ଫାଇନାଲ କରିଦେଇ ଯିବେ।
ଗେନ୍ଧାଟା କରିବେ। ଓ ଭାଇ, ଓ ଭାଇ, ଦେଖାଇଲ।
କଣ ହେଇଛି?
ଏସବୁ କଣ ହଉଛି?
ମୋ ଆକ୍ଟିଂ ଭଲ ଲାଗୁନି କି?
ଗେନ୍ଧାଟା ଲାଗୁଛି, ଶଳା ଚପଲରେ ବାଡେଇବେ।
ହଁ, ସେଇ ଚପଲ ମାଡ଼ ଆଉ ଚେୟାର ମାଡ଼ ଆମ ପାଇଁ ଆଶୀର୍ବାଦ।
ଆବେ, ସେ ଲୋକ ଭଲ ନୁହଁ, ମା ଭଉଣୀ ଶୋଧିବ।
ହଁ, ଲୋକଙ୍କ ଗାଳି ଆମ ପାଇଁ ଭାତ ଥାଳି।
ତମେ ଦେଖିଲ କଣ କରୁଛୁ ତମେ?
ଆରେ, ଏ ତ ସମୁଦି ଆସିଲେଣି।
ନମସ୍କାର ସମୁଦି।
ନମସ୍କାର। ସମୁଦି? କିଏ କାହାର ସମୁଦି?
ଯେତେବେଳେ ଆପଣଙ୍କ ଝିଅ ମୋ ଘରକୁ ବୋହୂ ହେଇକି ଯିବ ତ ଆପଣ ସମୁଦି ହେବିନି, କଣ ମୋର ଶଳା ହେବେ।
ଓ, ଆପଣ ଝିଅ ଦେଖିବା ପାଇଁ ଆସିଛନ୍ତି?
ଠିକ ଧରିଛନ୍ତି ସମୁଦି, ଆପଣ ଠିକ ଧରିଛନ୍ତି।
ଆସନ୍ତୁ, ଆସନ୍ତୁ, ବସନ୍ତୁ, ବସନ୍ତୁ। ଇଏ ଆପଣଙ୍କର କ'ଣ ହେବେ?
ଇଏ ମୋର ପତ୍ନୀ ହେବେ।
ପତ୍ନୀ? ମୁଁ ତ ତାଙ୍କର ପତ୍ନୀ ନୁହେଁ।
କଣ କହିଲ ଟିକିଲି? ତମେ ମୋର ପତ୍ନୀ ନୁହେଁ?
ମୁଁ ତ ତୁମର ଧର୍ମ ପତ୍ନୀ ନା।
ଆଚ୍ଛା, ଆପଣଙ୍କ ପୁଅ ନାଁଟା ମୁଁ ଟିକେ ଜାଣିପାରିଲିନି।
ମୋ ନାଁ ବିଭୀଷଣ ସ୍ୱାଇଁ।
ଆପଣଙ୍କ ନାଁଟା?
ମୋ ନାଁ ଅସଲମ ମିଶ୍ର।
ସ୍ୱାଇଁ, ଅସଲମ ମିଶ୍ର, ଆପଣ କଣ ମୁସଲିମ?
ନାଇଁ, ସେ କଥା କଣ କି, ଆମ ଜେଜ ନାଁ ଥିଲା ଅଶୋକ ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଲୋମା, ତ ଅସ ଆଉ ଲୋମକୁ ମିଶେଇକି ଅସଲମ ହେଇଗଲା ଆଉ ନା।